ବେକାର ଯୁବକ ଯୁବତୀଙ୍କ ନିଯୁକ୍ତି ଦାବି କରି ସମ୍ବଲପୁର ଜିଲ୍ଲା ବିଜେଡି ପକ୍ଷରୁ ବିକ୍ଷୋଭ ପ୍ରଦର୍ଶନ। ସ୍ଥାନୀୟ ଏମସିଏଲ୍ ମୁଖ୍ୟ କାର୍ଯ୍ୟାଳୟ ଗେଟ୍ ଆଗରେ ବିକ୍ଷୋଭ କରାଯାଇଛି। ପ୍ରତିବର୍ଷ 2 କୋଟି ଯୁବକ ଯୁବତୀଙ୍କୁ ରାଷ୍ଟ୍ରାୟତ୍ତ ସଂସ୍ଥାଗୁଡ଼ିକରେ ନିଯୁକ୍ତି ଦିଆଯିବ ବୋଲି 2014 ମସିହାରେ ମୋଦି ସରକାର କହିଥିଲେ। ହେଲେ ତାହା ଆଜି ପର୍ଯ୍ୟନ୍ତ ହୋଇନାହିଁ। ଏହାକୁ ବିରୋଧ କରି ସମ୍ବଲପୁର ବିଧାୟିକାଙ୍କ ନେତୃତ୍ୱରେ ଏକ ବିରାଟ ରାଲି ସହ ବିକ୍ଷୋଭ ପ୍ରଦର୍ଶନ କରିଛି ଜିଲ୍ଲା ବିଜେଡି।
ଆମର ଆଜିର ପ୍ରମୁଖ ଦାବି ହେଲା, ଯେତିକି ପବ୍ଲିକ ସେକ୍ଟର ଅଣ୍ଡରଟେକିଂ ଅଛି, ସେଇ ଅଣ୍ଡରଟେକିଂ ମାନଙ୍କୁ ଯେତିକି ବି ଆମର ଏମ୍ପ୍ଲୟମେଣ୍ଟ ହେଉଛି, ଆମର କୌଣସି ମେରିଟ୍ର ଅସୁବିଧା ନାହିଁ ନା, ଆମର ଲୋକଙ୍କର ପ୍ରତିଭାର ଅଭାବ ନାହିଁ ନା, ଆମର ଏଜୁକେଟେଡ଼ ଲୋକର ଅଭାବ ନାହିଁ ନା, କିନ୍ତୁ ଆମକୁ ଚାକିରିର ଅଭାବ ଅଛି। ସେ ଆମର ଚାକିରି, ଆମର ଜାଗାରେ ଚାକିରି ଆମକୁ ଆଜି ମିଲୁ, ସେଇ ପ୍ରତିବାଦ କରିକିରି ଆଜି ଆମେ ଏମ୍ପ୍ଲୟମେଣ୍ଟ ଏମସିଏଲ୍ ଆଗରେ ଆମେ ଏଇଟା ଶାନ୍ତିପୂର୍ଣ୍ଣ ଭାବରେ ଆମର ବିଜୁ ଜନତା ଦଳର ଛାତ୍ର ଏବଂ ଯୁବକମାନେ ଆମେ ଆନ୍ଦୋଳନ କରୁଛୁ।